தந்திடுவாய் போற்றி. ஓம் உலக
ମହିମା ଅଲେଖ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ପ୍ରଣାମ, ସ୍ୱାଗତମ। ଆଜି ଆମେ ଗୋଟେ ରେସିପି କରିବା, ବହୁତ ସାଧା ସିମ୍ପଲରେ ଗୋଟେ ରେସିପି। ଦେଖନ୍ତୁ, ମୁଁ ତା ପାଇଁ ପୋଟଳ ଆଉ ଆଳୁ ନେଇଯାଇଛି, ପିଆଜ ନେଇଯାଇଛି। ପୋଟଳ ଚଟଣି କରିବା। ପୋଟଳକୁ ମୁଁ ଧୋଇ ଧାଇ ଦେଇଛି ଭଲସେ, ତାକୁ ଏବେ ସିଝେଇବା। ସିଝେଇ ସାରିଲେ ତାକୁ ଆମେ ଚଟଣିଟା କରିବା। ପୋଟଳ ଚଟଣିଟି ବହୁତ ଭଲ। ତାକୁ ରୁଟି, ଗରମ ଭାତ, ପଖାଳ ଭାତ ଯେଉଁଥିରେ ବି ଖାଇପାରିବେ। ଏବେ ମୁଁ ଗରମ ପାଣି ବସେଇଛି, ଏବେ ଏଥିରେ ସିଝେଇ ନେଲି। କିଛି ସମୟ ସିଝେଇଲା ପରେ ତାକୁ ଚକଟିବି। ଏବେ ଦେଖନ୍ତୁ, କଭର୍ କରିଲି। ପୋଟଳ ଦେଖନ୍ତୁ ସବୁ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତାକୁ ଏବେ ଦରଦର ଛେଚା କରିକି ଚକଟି ନେବା ଗ୍ଲାସ୍ ଦେହରେ। ତାପରେ ମିକ୍ସ ଗ୍ରାଇଣ୍ଡରରେ ତାକୁ ମିକ୍ସ କରିବା। ଦେଖନ୍ତୁ, ଚଟଣିଟି ହେଇଗଲା। ସେଥିରେ କିଛି ଲୁଣ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସ୍ଲାଇଟ୍ ଦେଇକି ଚକଟି ନେଲି। ପିଆଜ, ରସୁଣ, କଞ୍ଚା ଲଙ୍କା ଫୁଟଣ ଏବେ କରିବା। କଡ଼େଇ ବସେଇଲି, ସୋରିଷ ତେଲ ନେଇଛି, ଶୁଖିଲା ଲଙ୍କା, ସୋରିଷ, ପିଆଜ, ଦରଦର ଛେଚା ରସୁଣ ଆଉ ଲଙ୍କା 2ଟା ପକାଇ ନେଲି। ଏତିକି ଆମର ଫୁଟଣରେ ଦେଇଦେବା। ଚଟଣିଟାକୁ ଟିକେ କିଛି ସମୟ ଭାଜିବା, କାହିଁକିନା ପୋଟଳଟାରୁ ବହୁତ ପାଣି ବାହାରେ। ତାକୁ ଭାଜି ହେଇଗଲେ ପୋଟଳଟାରୁ ପାଣି ନଷ୍ଟ ହେଇଯାଏ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କାହିଁକି କରିଲି ନା, ପୋଟଳ ଚଟଣି ଯେମିତି ବି କରନ୍ତୁ ତା ଚୋପାଟା ରହିବ। ଗ୍ରାଇଣ୍ଡିଙ୍ଗ କରିଦେଲେ ଚୋପାଟା ନଷ୍ଟ ହେଇକି ତା ଭିତରେ ମିକ୍ସ ହେଇଯାଏ। ଏବେ ଦେଖନ୍ତୁ, ଚଟଣିଟି ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି, ବଢ଼ିଆ କଲର୍ ହେଇଗଲାଣି। ଏବେ ଆମେ ପୋଟଳ ଚଟଣିଟିକୁ ଅନ୍ୟ ଜାଗାକୁ ବାହାର କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା। ରହୁଛି, ମହିମା ଅଲେଖ।